ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୌରାଣିକ କାହାଣୀ, ମନୁ ଓ ମତ୍ସ୍ୟ ଅବତାର। ପରିବେଷଣ ପରଶୁରାମ ବେହେରା। ମହର୍ଷି ମନୁ ସରସ୍ୱତୀ ନଦୀ କୂଳରେ ଏକ ଆଶ୍ରମରେ ବାସ କରୁଥିଲେ। ସେ ସେଠାରେ ଧ୍ୟାନ ତପସ୍ୟା ବି କରୁଥିଲେ। ସେ ଥିଲେ ଖୁବ୍ ଜ୍ଞାନୀ, ବିଚାରବନ୍ତ, ଉଦାର ଓ କର୍ତ୍ତବ୍ୟପରାୟଣ। ଏଣୁ ଲୋକମାନେ ତାଙ୍କୁ ଶାସକ ରୂପେ ସମ୍ମାନ ଦେଉଥିଲେ। ମାତ୍ର ମନୁ ଖୁବ୍ ସରଳ ଆଉ ନିରାଡମ୍ବର ଜୀବନ ଯାପନ କରୁଥିଲେ। ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା ସହିତ ପଶୁପକ୍ଷୀମାନଙ୍କର ଯତ୍ନ ବି ନେଉଥିଲେ। ଦିନେ ସେ ସରସ୍ୱତୀ ନଦୀରେ ସ୍ନାନ କରୁଥାନ୍ତି। ସେ ନିଜର ଦୁଇ ପାପୁଲିରେ ଜଳ ଭରି ସୂର୍ଯ୍ୟଙ୍କୁ ତର୍ପଣ କରିବାକୁ ବାହାରିଲେ। ହଠାତ୍ ସେ ଦେଖିଲେ ତାଙ୍କ ଆଞ୍ଜୁଳାରେ ଗୋଟେ କୁନି ମାଛ ପହଁରୁଛି। ସେଇଟିକୁ ସେ ତାଙ୍କର କମଣ୍ଡଳୁ ଭିତରେ ରଖି ଆଶ୍ରମକୁ ଫେରିଆସିଲେ। ମନୁ ପରଦିନ କମଣ୍ଡଳୁ ଭିତରେ ସେ ମାଛଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ମାଛଟି ଦିନକ ଭିତରେ ଏତେ ବଡ଼ ହେଇଯାଇଛି ଯେ ସେ ଆଉ କମଣ୍ଡଳୁ ଭିତରେ ରହିପାରୁନି। ଏଣୁ ସେ ତାକୁ ନେଇ ଗୋଟେ ବଡ଼ ପାତ୍ର ମଧ୍ୟରେ ଛାଡ଼ିଦେଲେ। ମାତ୍ର ତା ପରଦିନ ସେ ଦେଖିଲେ ଯେ ମାଛଟି ବଢ଼ିଯାଇଛି, ଆଉ ସେ ପାତ୍ରରେ ମଧ୍ୟ ତାକୁ ଜାଗା ହଉନି। ତେଣୁ ସେ ତାକୁ ନେଇ ତାଙ୍କ ଆଶ୍ରମ ନିକଟରେ ଏକ ଗଡ଼ିଆରେ ଛାଡ଼ିଦେଲେ। ମାତ୍ର ଅଳ୍ପ କ୍ଷଣ ପରେ ଦେଖିଲେ ସେ ଗଡ଼ିଆଟି ମଧ୍ୟ ସେ ମାଛ ପାଇଁ ଛୋଟ ହେଉଛି। ଏଣୁ ମନୁ ସେଇ ମାଛଟିକୁ ନେଇ ସମୁଦ୍ରରେ ଛାଡ଼ିଦେଲେ ଆଉ କହିଲେ, ଏବେ ତୁମେ ଖୁବ୍ ବଳବାନ ହେଇଯାଇଛ, ତମେ ଏବେ ନିଜ ଯତ୍ନ ନିଜେ ନେଇପାରିବ। ଯାଅ, ଭଗବାନ ନିଶ୍ଚୟ ତମର ମଙ୍ଗଳ କରିବେ। ଏବେ ସେଇ ମାଛଟି କହିଲା, ତୁମକୁ ଅଶେଷ ଧନ୍ୟବାଦ ମନୁ, ତମକୁ ମୁଁ ସବୁଦିନ ମନେ ରଖିବି। ଯଦି ତମକୁ କେବେ ମୋର ସାହାଯ୍ୟ ଦରକାର ହବ, ତେବେ ମୁଁ ନିଶ୍ଚୟ ତମ ପାଖରେ ପହଞ୍ଚିବି। ଏତିକି କହି ମାଛଟି ପହଁରି ପହଁରି ସମୁଦ୍ରରେ ଅଦୃଶ୍ୟ ହେଇଗଲା। ଏହାର କିଛି ମାସ ପରେ ହଠାତ୍ ଖୁବ୍ ବର୍ଷା ଲାଗି ରହିଲା। ଏମିତିକି ମାସ ମାସ ଧରି ପ୍ରବଳ ବର୍ଷା ବର୍ଷିବାକୁ ଲାଗିଲା। କ୍ରମେ ଚତୁର୍ଦିଗ ଜଳପୂର୍ଣ୍ଣ ହେବାକୁ ଲାଗିଲା। ମାତ୍ର ବର୍ଷା ଛାଡ଼ିବାର କିଛି ସୂଚନା ବି ମିଳୁନଥାଏ। ଏହା ଦେଖି ମନୁ ଏକ ବିଶାଳ ଡଙ୍ଗା ତିଆରି କରେଇଲେ। ତାଙ୍କର ଆଖପାଖର ପଡ଼ୋଶୀ ଏବଂ ସେଠାକାର ଅଧିବାସୀମାନେ ଏହି କାର୍ଯ୍ୟରେ ଲାଗି ପଡ଼ିଲେ। କେତୋଟି ଦିନରେ ଏହି ଡଙ୍ଗା ତିଆରି କାର୍ଯ୍ୟ ସମାପନ ହେଲା। ଯେତେବେଳେ ସମସ୍ତ ସ୍ଥଳଭାଗ ଜଳପୂର୍ଣ୍ଣ ହେଲା, ମନୁ ଆଉ ତାଙ୍କର ପଡ଼ୋଶୀ ଅଧିବାସୀମାନେ ସେଇ ଡଙ୍ଗାରେ ବସିଲେ। ସେଠାକାର ପଶୁପକ୍ଷୀମାନେ ବି ସେଇ ଡଙ୍ଗା ଭିତରକୁ ଉଠି ଆସିଲେ। ମନୁ ସମସ୍ତ ଗଛଲତାମାନଙ୍କର ମଞ୍ଜି ସଂଗ୍ରହ କରି ରଖିଥିଲେ, ସେଗୁଡ଼ିକୁ ମଧ୍ୟ ସେ ସାଙ୍ଗରେ ନେଇଗଲେ। ଏବେ ସମସ୍ତ ସ୍ଥଳଭାଗ ଜଳମଗ୍ନ ହେଇଗଲା। କେବଳ ସେଇ ଡଙ୍ଗାଟି ଜଳସ୍ରୋତରେ ଭାସି ଭାସି ଚାଲିଥାଏ। କ୍ରମେ ଜଳସ୍ତର ଆହୁରି ବଢ଼ିବାକୁ ଲାଗିଲା। ଖୁବ୍ ବଡ଼ ବଡ଼ ଲହଡ଼ି ସବୁ ଆସି ଡଙ୍ଗା ଦେହରେ ପିଟି ହେବାକୁ ଲାଗିଲେ। ମନୁ ଭାବିଲେ, ଏଥର ଡଙ୍ଗାଟି ନିଶ୍ଚୟ ବୁଡ଼ିଯିବ, ଆମ ସମସ୍ତଙ୍କର ଏଇଠି ସଲିଳ ସମାଧି ଘଟିବ। ଠିକ୍ ଏତିକି ବେଳେ ସେ ଅତଳ ଜଳରାଶି ମଧ୍ୟରେ ସେଇ ବିଶାଳ ମାଛଟି ଦେଖାଗଲା। ମନୁ ତାକୁ ଚିହ୍ନି ପାରିଲେ। ସେ ଦେଖିଲେ ମାଛଟି ତାଙ୍କରି ଆଡ଼କୁ ଆସୁଛି। ତାର ମୁଣ୍ଡରେ ଗୋଟିଏ ଶିଙ୍ଗ ଅଛି। ମନୁ ଏକ ବଡ଼ ରସି ଆଣି ସେଇ ମାଛର ଶିଙ୍ଗରେ ବାନ୍ଧିଦେଲେ। ଏଥର ସେଇ ବିଶାଳ ମାଛଟି ଡଙ୍ଗାକୁ ଟାଣି ଟାଣି ପହଁରି ପହଁରି ଆଗକୁ ଚାଲିଲା। ଏମିତି ସମୁଦ୍ର ଭିତରେ ସେମାନେ କେତେ ଦିନ କେତେ ରାତି ଗଲା ପରେ ସେଇ ଭୟଙ୍କର ବର୍ଷା ବନ୍ଦ ହେଲା। ଶେଷକୁ ସେମାନେ ହିମାଳୟ ପର୍ବତ ନିକଟରେ ପହଞ୍ଚିଲେ। ହିମାଳୟର ପାଦଦେଶ ବି ଜଳମଗ୍ନ ହେଇ ରହିଥାଏ, ମାତ୍ର ପାହାଡ଼ର ଶୃଙ୍ଗ ସବୁ ଉପରକୁ ଦିଶୁଥାଏ। ସେଠାରେ ମନୁଙ୍କ ଡଙ୍ଗାକୁ ପହଞ୍ଚେଇ ଦେଇ ମାଛଟି କହିଲା, ହେ ମନୁ, ମୋର କାର୍ଯ୍ୟ ସମାପ୍ତ ହେଇଛି। ମୁଁ ଏବେ ଫେରିଯାଉଛି। ତମେମାନେ ଏଇଠାରେ ଅପେକ୍ଷା କର। ଜଳରାଶି ନିମ୍ନଗାମୀ ହେଲେ ଏଠାରେ ନୂତନ ଜୀବନ ଆରମ୍ଭ କରିବ। ତୁମେ ଆଣିଥିବା ମନୁଷ୍ୟ, ପଶୁପକ୍ଷୀ ଆଉ ବୃକ୍ଷଲତାର ମଞ୍ଜି ନେଇ ତୁମେ ନୂତନ ପୃଥିବୀର ଜୀବନ ସଞ୍ଚାର କରିବ। ଏହି ମହାପ୍ରଳୟ ପରେ ତୁମ ଦ୍ୱାରା ସୃଷ୍ଟ ବଂଶଧରମାନେ ମାନବ ବା ମନୁଷ୍ୟ ଭାବରେ ପରିଚିତ ହେବେ। ଏହି କଥା ଶୁଣି ମନୁ କୃତଜ୍ଞତାର ସହିତ ହାତ ଯୋଡ଼ି ପ୍ରଣାମ ଜଣାଇଲେ। ସେ ଅନୁଭବ କଲେ ସେ ବିଶାଳ ମାଛ ହେଉଛନ୍ତି ଭଗବାନ ବିଷ୍ଣୁ। ମାନବ ସମାଜର ପୁନର୍ପ୍ରତିଷ୍ଠା ପାଇଁ ସେ ମତ୍ସ୍ୟ ଅବତାର ଗ୍ରହଣ କରିଛନ୍ତି। ଏହାପରେ ମନୁ ଆଖି ଖୋଲି ଚାହିଁଲା ବେଳକୁ ସେଇ ମତ୍ସ୍ୟରୂପୀ ଭଗବାନ ଅଦୃଶ୍ୟ ହେଇଯାଇଛନ୍ତି। ମନୁ ପୁଣି ଥରେ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଲେ। ଏହାପରେ ପରେ ଜଳରାଶି କମିବାକୁ ଲାଗିଲା। ହିମାଳୟର ପାଦଦେଶରେ ଭୂମି ଦୃଷ୍ଟିଗୋଚର ହେଲା। ସେଇ ମହାପ୍ରଳୟରେ ଚତୁର୍ଦିଗର ବୃକ୍ଷଲତା ନିଶ୍ଚିହ୍ନ ହୋଇଯାଇଥିଲା। ମନୁ ଆଉ ତାଙ୍କର ସହଚରମାନେ ସେଠାରେ ବାସଗୃହ ନିର୍ମାଣ କଲେ। ସେ ଆଣିଥିବା ଉଦ୍ଭିଦର ମଞ୍ଜି ଲଗେଇ ପୃଥିବୀକୁ ପୁଣି ଥରେ ସବୁଜ ବନଭୂମିରେ ପରିଣତ କଲେ। ଜୀବଜନ୍ତୁମାନେ ଆନନ୍ଦରେ ବିଚରଣ କରିବାକୁ ଲାଗିଲେ। ପକ୍ଷୀମାନେ ମଧୁର ସ୍ୱରରେ ଗୀତ ଗାଇବାକୁ ଲାଗିଲେ। ମନୁଙ୍କ ଦ୍ୱାରା ପୃଥିବୀ ପୁନର୍ଜୀବନ ଲାଭ କଲା। ସେ ମନୁଙ୍କ ସନ୍ତାନ ରୂପେ ଆମେମାନେ ମନୁଷ୍ୟ ନାମରେ ପରିଚିତ ହେଲୁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।